ହ୍ୟାଲୋ ଫ୍ରେଣ୍ଡ, ଏବେ ସକାଳ ଟାଇମ୍ ହେଇଗଲାଣି 8:30। ତ ମୁଁ ଫାଷ୍ଟ ଉଠିକି ସାର୍ଙ୍କୁ କଫି ବନେଇକି ଦେଇଦିଏ। ସାର୍ଙ୍କର ଯେବେ ମାନେ କାମ 12ଟା ବେଳେ ଥାଏ, ତ ସେ ଘରେ ଖାଇକି ଯାଆନ୍ତି, ତାଙ୍କ ପାଇଁ ମୁଁ ରୁଟି ବଗେରା ବନେଇ ଦିଏ। ଆଉ ଯେଉଁଦିନ ତାଙ୍କର ମାନେ ସକାଳ 10ଟାରେ ଥାଏ ଇଏ ଡ୍ୟୁଟି, ତ ସେ ଖାଆନ୍ତିନି, ପଳେଇ ଯାଆନ୍ତି ସେମିତି। ତ ତାଙ୍କ ପାଇଁ କଫି ବନେଇକି ମୁଁ ଦେଇଦେଲି। ଏବେ ମୁଁ ଆମ ପାଇଁ, ଝିଅ ପାଇଁ, ମୋ ପାଇଁ ଏଠି ବସେଇଦେଲି। ଏଠି ଦେଖନ୍ତୁ, ତିନି ତିନି ଚାରି ଚାରି ବନି ଏଇଟା ଚୁଲା। ତ ଗୋଟେ ଜାଗାରେ ମୁଁ ଭାତ ବସେଇଦେଲି, ଗୋଟେ ଜାଗାରେ ଡାଲମା ବସେଇଦେଲି, ଆଉ ଗୋଟେରେ କଲରା ଆଳୁ। କାହିଁକିନା କଲରା ଆଳୁ ଝିଅ ଖାଇବନି, ଯେହେତୁ ପିତା ଲାଗେ, ଛୋଟ ଛୁଆ, ତ ତାକୁ ଭଲ ଲାଗେନି, ସେ ଖାଇବନି। ତ ତା ପାଇଁ ମୁଁ ଡାଲମା ବସେଇଦେଲି, ମୋ ପାଇଁ କଲରା ଆଳୁ ଭାଜିଦେଲି, ମୁଁ ବି ଡାଲମା ଖାଇବି। ତ ମୁଁ ମାନେ ଭିଡ଼ିଓ ବନଉଛି ଏଥିପାଇଁ ନୁହେଁ କି ହଁ ପବ୍ଲିସିଟି ହେବ, ଏମିତି ହେବ, ସେମିତି ହେବ, ସେମିତି କିଛି ମୋର ଇଣ୍ଟେନସନ୍ ନାହିଁ। ମୋତେ ବାସ୍ ଓଡ଼ିଶା ସାଙ୍ଗମାନେ ମିଳିବେ, ନିଜର କେହି ମିଳିବେ ଓଡ଼ିଶାର, ଯେ ମୋତେ ଭଲ ଲାଗିବ, ହଁ ମୋ ଓଡ଼ିଶା ଲୋକ ଏମିତି। କାହିଁକିନା ମୁଁ ଆକ୍ଚୁଆଲି ଛୋଟ ଏକ ମାନେ ଛୋଟିଆ ଗାଁରୁ ବିଲଙ୍ଗ କରେ। ଛୋଟିଆ ଗାଁରୁ ପୁରା ଡାଇରେକ୍ଟ, ମାନେ କେବେ ମୋ ଜୀବନରେ ମୁଁ କେବେ ଭୁବନେଶ୍ୱର ବି ଦେଖିନଥିବି ବୋଧେ, ଦେଖିନଥିଲି। 20-22 ବର୍ଷ ହେବା ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ବି ଯାଇନଥିଲି କେବେ। ତ ଫାର୍ଷ୍ଟ କି ମୁମ୍ବାଇ, ମାନେ ମୁମ୍ବାଇ ଜର୍ଣ୍ଣି ମୋର ବହୁତ ଷ୍ଟ୍ରଗଲ୍ ଜର୍ଣ୍ଣି ଥିଲା। ମୁଁ ଫାର୍ଷ୍ଟ କି ମୁମ୍ବାଇ ଆସିଲି, ଏତେ ମୁମ୍ବାଇ ବିଷୟରେ ମୋତେ କିଛି ଜଣାନଥିଲା। କାହିଁକିନା ଗାଁରୁ, ଆପଣମାନେ ଯଦି କେହି ବି ଦେଖୁଥିବେ ଗାଁରୁ, ତ ଗାଁର ମାନେ ଚାଲିଚଳନ ଆଉ ସହରର ବହୁତ କିଛି ଅଲଗା ଥାଏ। ତ ନୂଆ ନୂଆ ସବୁ କିଛି ଶିଖିବାକୁ ପଡ଼ିଲା। ଏବେ ହେଇଗଲାଣି ମୋତେ ମୁମ୍ବାଇରେ 5 ବର୍ଷ, ତ ଏବେ ଧୀରେ ଧୀରେ ସବୁ କିଛି ଆଡ଼ଜଷ୍ଟ ହେଇଗଲାଣି ଏମିତି। ତ ଯେ ମୁଁ ସତ ମାନେ ଗୋଟେ ସତ କଥା କହୁଛି, ଯେତେବେଳେ ମୁଁ ମୁମ୍ବାଇ ଫାଷ୍ଟ ଆସିଥିଲି ନା, ମୁମ୍ବାଇ ଯେତେବେଳେ ବାହାରିଥିଲି, ସେତେବେଳେ ଟ୍ରେନ୍ କହିଲେ କ'ଣ ମୋତେ ଏତେ ଜଣା ନଥିଲା। ମୁଁ ଟ୍ରେନ୍ ବୋଲି କ'ଣ ବି ଜାଣିନଥିଲି, କେବେ ଟ୍ରେନ୍ରେ ବସିନଥିଲି। ମାନେ ଏମିତି ବି ବଡ଼ ହେବା ପର୍ଯ୍ୟନ୍ତ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯଦି ଯାଏ, ଆମର ସେଠି ମାନେ ଆକ୍ଚୁଆଲି ରେଲୱେ ଷ୍ଟେସନ୍ ନାହିଁ, ଆମେ ରେଲୱେ ବି ଦେଖିନଥିଲୁ। ଏଠି ଲୋକାଲ୍ କ'ଣ, ଇଏ କ'ଣ, ଏସବୁ ଜାଣି ମାନେ ବହୁତ ସମୟ ଲାଗିଲା ମୋତେ ଜାଣିବା ପାଇଁ। ତ ଆମେ ତ ଯୁଆଡ଼େ, ଆପଣଙ୍କୁ ଜାଣିଥିବ, ଓଡ଼ିଶାରେ ଯୁଆଡ଼େ ଗଲେ ବସ୍ରେ ହିଁ ଯିବାକୁ ପଡ଼େ। ତ ବସ୍ରେ ଯିବା ଆସିବା। ମୁଁ ଯେତେବେଳେ ଏଠିକି ଆସିଲି, ମାନେ ଯେତେବେଳେ ଭୁବନେଶ୍ୱର, ମାନେ ମୁମ୍ବାଇ ଆସିବା ପାଇଁ ଭୁବନେଶ୍ୱରକୁ ଆସିଲି ଟିକେଟ୍ କରିକି, ତ ଟ୍ରେନ୍ ବୋଲି କ'ଣ ଗୋଟେ ଜିନିଷ ମୁଁ ଜାଣିନଥିଲି। ତ ଯେତେବେଳେ ଟ୍ରେନ୍ ଦେଖିଲି, ମୋତେ ମାନେ ଖୁସି ବି ଲାଗିଲା ଆଉ କାନ୍ଦ ବି ଲାଗିଲା ଯେ ଏଇଟା ଟ୍ରେନ୍ ବୋଲି। ତାପରେ ଆସିଲି ଯେ ମାନେ ମୁମ୍ବାଇ କଥା ମୁଁ କହୁଛି, ଯେବେ ଓଡ଼ିଶା ମୁଁ ଛାଡ଼ିଲି, ଯେଉଁଦିନ କୋଣାର୍କରେ ମୁଁ ଆସିଥିଲି, ତ 12ଟା, 12ଟା 15 ଭିତରେ ଜାଣିଥିବେ କୋଣାର୍କ ପହଞ୍ଚିଯାଏ ପୁନେରେ। ତ ପୁନେରେ ଯେତେବେଳେ ମୁଁ ଷ୍ଟେସନ୍ ମାନେ ରହେ ନା ଗାଡ଼ି ସେଠି 10-15 ମିନିଟ୍, ତ ମୁଁ ଯେତେବେଳେ ଷ୍ଟେସନ୍ ଉତରିକି ମାନେ ଘର ଗୁଡ଼ା ଦେଖିଦେଲି, ମୋତେ ଭାରି କାନ୍ଦ ଲାଗିଲା। ତ ଆମର ତ ସେଠି ମାନେ ଏତେ ଛୋଟ ଛୋଟ ଘର, ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ଇଏ। ତ ମାନେ ସେଇ ଜର୍ଣ୍ଣିଟା ଏବେ ବି ଭାବିଲେ ଭାରି ଦୁଃଖ ଲାଗେ। କିନ୍ତୁ ଏବେ ସବୁ କିଛି କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ମୁମ୍ବାଇ ସହର ଭଲ, ମାନେ ଖରାପ ନୁହଁ, ଭଲ ବି, ଆଉ ଚଳି ନ ଜାଣିଲେ ଖରାପ ବି। କାହିଁକିନା ଆପଣମାନେ ଜାଣିଥିବେ ଏଇଟା ମାୟାନଗରୀ। ଯିଏ ଯେଉଁ ସ୍ୱପ୍ନ ନେଇକି ଆସେ ସେଇଟା ପୁରା ହୁଏ। ମୁଁ ଏଇଟା ମୋ ଏକ୍ସପିରିଏନ୍ସରୁ କହିବି। ମୁଁ ଯାହା ସ୍ୱପ୍ନ ନେଇକି ଆସିଥିଲି, ଅଲମୋଷ୍ଟ ପୁରା ହେଲା ମୋର। ସେମିତି ନୁହେଁ କି ପୁରା ହେଇନି। ମୁଁ ଆଗକୁ ବତେଇବି ଆପଣଙ୍କୁ କେମିତି ମୋର ମାନେ ମୁମ୍ବାଇ ଜର୍ଣ୍ଣି ଥିଲା, କେମିତି ମୁଁ ଷ୍ଟ୍ରଗଲ୍ କଲି, ତାପରେ ମୋ ହଜବେଣ୍ଡ ମୋତେ କେମିତି ମିଳିଲେ। ମୋର ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଶାରେ କେହି ନାହାନ୍ତି। ମାମୁଁ ମାଉସୀ ସବୁ ଥାଇକି ବି କେହି ନାହାନ୍ତି। ଆପଣ ବୁଝିପାରୁଥିବେ। ମୁଁ ଜଣେଇବି ଆପଣଙ୍କୁ ଧୀରେ ଧୀରେ ସବୁ କିଛି। ଆପଣ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କୁ ସବୁ ଜଣାଏ। ମୋ ହଜବେଣ୍ଡ ବହୁତ ଭଲ, ମୋତେ କେବେ କିଛି ଇଏ କରନ୍ତିନି। କିନ୍ତୁ ଓଡ଼ିଶା କଥା, ଯେହେତୁ ଓଡ଼ିଶା ଝିଅ, ଓଡ଼ିଶା କଥା ବହୁତ ମନେ ପଡ଼େ। କିନ୍ତୁ ଯିବା ପାଇଁ ଏମିତି କେହି ନାହାନ୍ତି କି ଯିବି ବୋଲି। ଯାଏ ମୁଁ, ଏମିତି ଅଛି ପ୍ରପର୍ଟି ଆମର ଓଡ଼ିଶାରେ, ହଜବେଣ୍ଡ କିଣିଛନ୍ତି, ତ ସେଠିକି ଯିବାକୁ ଦେଖଭାଲ କରିବାକୁ ପଡ଼ିବ। କିନ୍ତୁ ଏମିତି ନୁହେଁ ଯେ ହଁ କାହା ମାନେ ଏମିତି ଯିବି ତ ମୋତେ କିଏ ଅପେକ୍ଷା କରିଥିବ ଓଡ଼ିଶାରେ, ଦେଖା କରିବ, ମା ବାପା ଥିବେ, ଏମିତି ସେମିତି କିଛି ନାହିଁ ମୋର। ମୁଁ ଯାଏ, ଜଷ୍ଟ ଓଡ଼ିଶା କଥା ମନେ ପଡ଼େ, ନିଜର ଜାଗା ବାଡ଼ି ଦେଖିକି ମୁଁ ପୁଣି ରିଟର୍ଣ୍ଣ ପଳେଇ ଆସେ। ତ ମୁମ୍ବାଇ ଜର୍ଣ୍ଣି ମୋ ପାଇଁ ବହୁତ କଷ୍ଟ ଥିଲା। ଆଜି ବି ମନେ ପଡ଼ିଲେ ଦୁଃଖ ଲାଗେ। ଏମିତି ମାନେ ଜୀବନ ଏମିତି କଟିଲା। କେବେ ମୁଁ ଭାବିନଥିଲି କି ହଁ ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରକୁ କେବେ ଯିବି ବୋଲି। ତାପରେ ମୁଁ ଆସିଲି ମୁମ୍ବାଇ। ଆସିଲା ପରେ ମୁମ୍ବାଇରେ ପଢ଼ିଲି।
ମାନେ ଯେତେବେଳେ ମୁଁ ନୂଆ ନୂଆ କହୁଛି, ମୁମ୍ବାଇର ଯେତେବେଳେ କଲେଜ ମୁଁ ଗଲି, ମୋତେ ଏତେ ମାନେ ଓଡ଼ିଶା ଝିଅ ଭାବିକି ଏତେ ରାଗିଂ କରିଥିଲେ, ଏତେ ରାଗିଂ କରିଥିଲେ। ମାନେ ମୁଁ ଦିନେ ଆସିକି କାନ୍ଦି କାନ୍ଦି ଗୋଟେ ମୋର ମୁଁ ଯାହା ସହିତ ରହୁଥିଲି ହଷ୍ଟେଲ, ହଷ୍ଟେଲ ତ ନୁହଁ, ପିଜିରେ ରହୁଥିଲୁ ଆମେ 2 ଜଣ ହେଇକି। ତ ମୁଁ ତାକୁ କହିଲି, ମୁଁ ଆଉ ମାନେ ପଢ଼ିବିନି କି କଲେଜ ଯିବିନି, ମୁଁ ପଳେଇବି ଓଡ଼ିଶା, ମୋତେ ଭଲ ଲାଗୁନି। ତ ସେ ମୋତେ କହିଥିଲା, କ'ଣ ହେଲା ବୋଲି। ମୁଁ କହିଲି ଏମିତି ଏମିତି, ମୋତେ ଓଡ଼ିଶା ଝିଅ ଦେଖିକି ମାନେ ଲାଙ୍ଗୁଏଜରୁ, ସେତେବେଳେ ମୋତେ ହିନ୍ଦୀ ବି ଜଣା ନଥିଲା। ଆଉ ଏଠି ମୁମ୍ବାଇରେ ପ୍ରାୟ ହିନ୍ଦୀ ଚାଲେନି, ଇଂଲିଶ ଆଉ ମରାଠୀ ଚାଲେ। ତ ମୋତେ ହିନ୍ଦୀ ବି ଏତେ ଭଲ ଭାବରେ ଜଣା ନଥିଲା। ତ ଏତେ ରେଗିଂ କରନ୍ତି, ଏତେ ମାନେ ବହୁତ ଇଏ ଲାଗେ। ତ ମୁଁ ଦିନେ ଭାବିଲି ଆଉ କଲେଜ ଯିବିନି ମୁଁ। ମୋତେ ବହୁତ ବାଧିଲା, ଦିନେ ଆସିକି କାନ୍ଦିଲି, ତ କଲେଜ ଯିବିନି। ତାପରେ ସେ ସାଙ୍ଗ କହିଲା, ଦେଖ, ମୁମ୍ବାଇ ହିଁ ଏମିତି, ତୁ ଯଦି ଏତିକି ଆଜି ସହିବୁନି ତାହେଲେ ତୁ ମୁମ୍ବାଇରେ କେବେ ବି ରହିପାରିବୁନି କି ଷ୍ଟ୍ରଗଲ୍ କରିପାରିବୁନି। ତୋତେ ଯଦି ସ୍ୱପ୍ନ ପୂରା କରିବାର ଅଛି ତାହେଲେ ଏସବୁକୁ ତୋତେ ଅଭ୍ୟାସ କରିବାକୁ ପଡ଼ିବ, ମାନେ ସହିବାକୁ ପଡ଼ିବ ଏସବୁ। ତ ସେଇଦିନ ମୁଁ ଡିସାଇଡ଼୍ କରିଥିଲି, ଚାହେ ଯେତେ ବି ଯାହା ହେଇଯାଉ, ସ୍ୱପ୍ନ ପୂରା ନ କଲା ପର୍ଯ୍ୟନ୍ତ ମୁଁ ମୁମ୍ବାଇ ଛାଡ଼ିକି ଯିବିନି କେବେ ବି। କଷ୍ଟ ହଉ। ମାନେ ଏମିତି ହେଇଛି ଲୋକାଲରେ, ମୁଁ ନୂଆ ନୂଆ ଲୋକାଲରେ ଯାଉଥାଏ, 10-15 ଦିନ ଖଣ୍ଡେ ହେଇଥାଏ, ଏତେ ଭିଡ଼, ମାନେ ଷ୍ଟେସନରେ ଏତେ ଲୋକାଲରେ ଭିଡ଼ ରହେ। ଥରେ ଧକ୍କା ଦେଇକି, ମାନେ ଏମିତି ଧକ୍କା ଦେଲେ ଯେ ମୁଁ ପୁରା ଆଣ୍ଠୁ ମାଡ଼ିକି ଷ୍ଟେସନରେ ପଡ଼ିଗଲି। ସେଦିନ ବି ବହୁତ ଖରାପ ଲାଗିଥିଲା, କାହିଁକିନା ଆମେ ଓଡ଼ିଶାରେ କ'ଣ ବସ୍ରେ ଆରାମସେ ବସିଲେ, ଗଲେ, ଷ୍ଟେସନ ଆସିଲା, କଣ୍ଡକ୍ଟର ଡାକିଦେଲା, ଆମେ ଉତରିଗଲେ। କିନ୍ତୁ ଏଠି ସେମିତି ନାହିଁ। ମାନେ 5 ମିନିଟ୍, 5 ମିନିଟ୍ ବି ମାନେ ଇଏ ଫାଷ୍ଟ ଲୋକାଲ୍ 5 ମିନିଟ୍ ବି ରହିବନି, 2-3 ମିନିଟ୍ ରହିବ, ସେଥିରେ ମାନେ ହଜାରେ ଲୋକ ଓହ୍ଲେଇବେ। ତ ଫାଷ୍ଟ ତ ମୁଁ ଲୋକମାନଙ୍କୁ ଯେତିକି ଭିଡ଼ ଦେଖିକି କାନ୍ଦିଥିଲି, ବାବା ଏତେ ଭିଡ଼, ଏତେ ଲୋକ ମାନେ ମୁମ୍ବାଇରେ ରହୁଛନ୍ତି, ଭିଡ଼ ଦେଖିକି ଫାଷ୍ଟ କାନ୍ଦିଥିଲି। ତାପରେ ଲୋକାଲ୍ ଜର୍ଣ୍ଣି, ତାପରେ ବଡ଼ାପାଉ ଖାଇବାର ଜର୍ଣ୍ଣି। ମାନେ ଏମିତି ହୁଏ ଦିନେ ଦିନେ ଖାଇବା ମାନେ ବନେଇବା ପାଇଁ ବେଶୀ। ମୁଁ ଯାହା ସହିତ ପିଜିରେ ରହୁଥିଲି, ସିଏ ଦିଦି ଆକ୍ଚୁଆଲି ଜବ୍ କରୁଥିଲେ, ତାଙ୍କ ସହିତ ମୁଁ ରହୁଥିଲି। ତ ସିଏ ଜବ୍କୁ ପଳାନ୍ତି, ତାଙ୍କର ଏମିତି ମାନେ ସିଏ ଥିଲେ କ'ଣ ଥିଲେ ତ ଅର୍ଥ ବାପା ବାପା करायचं ना। अगरबत्ती कुठे? ଚାଲନ୍ତୁ ସାଙ୍ଗମାନେ, ରୋଷେଇ ବି ସରିଗଲା ଆଉ ଆମେ ବି ମା ଝିଅ ଗାଧେଇ ପାଧେଇକି ପଳେଇ ଆସିଲୁ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତ ଡାଲି ଆଜି ଏମିତି ଏମିତି କ'ଣ କଲି, ଡାଲି ମାନେ ଡାଲିରେ ଲୁଣ ହିଁ ପକେଇନି। ତ ମୁଁ ଜାଣିନଥିଲି, ଝିଅକୁ ଖାଇବାକୁ ଯେତେବେଳେ ଦେଲି। କ'ଣ? ହଁ, काय काय त्याला नेट नाही आहे का तुझी? नेट ऑन कर. सोड घे.
ତାକୁ ଖାଇଲା ବେଳେ ସବୁବେଳେ ମୋବାଇଲ ହିଁ ଦରକାର। ମୋବାଇଲ ଦେଖି ଦେଖିକି ସେ ଖାଇବ, ନହେଲେ ଖାଇବନି। ଏମିତି ବି ଏକା ରହୁଛି, କେହି ନାହାନ୍ତି ନା, ତ ତାକୁ ମୋବାଇଲ ଦେଖି ଦେଖି ମୁଁ ଖୁଆଏ। ଆଉ ଆମେ ତଳେ ବସିକି ମା ଝିଅ, ସାର୍ ଥିଲେ ଆମେ ଖାଉ ଡାଇନିଂରେ ବସିକି, କିନ୍ତୁ ସାର୍ ନଥିଲେ ଆମେ ତଳେ ବସିକି ଖାଉ, କାହିଁକିନା ଝିଅ ଛୋଟ ଅଛି ନା, ବସିପାରେନି ଡାଇନିଂରେ। ତ ଆମେ ଏଠି ତଳେ ବସିକି ଏମିତି ମା ଝିଅ ଖାଉ। ଆଜି ସବୁଠୁ ତ ବଢ଼ିଆ ମୋତେ ମୋର କଲରା ଭଜା ହିଁ ଭଲ ଲାଗେ। ମୋତେ କଲରା ଭଜା ଯଦି ହେବ ତାହେଲେ କିଛି ଦରକାର ପଡ଼େନି, ମୁଁ ଖାଇଦିଏ ଖୁସିରେ ଭଜା। ମୋତେ ଗରମ ଭାତରେ କହନ୍ତି ଯେ ମାନେ ତରକାରୀ, ଝୋଳ ତରକାରୀ ହେଲେ ଖାଇ ହେବ, ଇଏ ହେବନି, କିନ୍ତୁ ଗରମ ଭାତରେ ମୋତେ କାହିଁକି ଜାଣି ରାଗୁଆ ରାଗୁଆ ପୁରା ଭଜା ହେଇଥିବ, କୁନ୍ଦୁରୁ ହେଲା କି ପୋଟଳ ହେଲା କି ଆଳୁ ହେଲା, ତ ମୁଁ ପୁରା ଖୁସିରେ ମୋତେ ପେଟ ଭରିକି ମୁଁ ଖାଇଦିଏ। ମୋତେ ବହୁତ ଭଲ ଲାଗେ ଭଜା ଭଜି। ମୋତେ ଭଲ ଲାଗେନି ମାନେ ତରକାରୀ ଏମିତି ଡାଲି କି ଏମିତି ମୋତେ ଭଲ ଲାଗେନି। ମୋତେ ଭଜା ଭଜି ହେଲେ ମୁଁ ଆରାମସେ ଖୁସିରେ ଖାଇଦିଏ। ତ ଆଜି ଇଏ ଦେଖନ୍ତୁ, ଆଉ ଗୋଟେ ଆମର ପ୍ୟାରା ସବୁଠୁ ବେଟା ଖାଇ ଦେଇକି ସେ ତାର ଚୁଟି ବାନ୍ଧିକି ଶୋଇପଡ଼ିଛି ସେଇଠି। ଆଉ ଇଏ ତ ଏଠି ମୋବାଇଲରେ ବ୍ୟସ୍ତ। ମୋବାଇଲ ନ ଦେଖିଲେ ଜମା ଖାଇବନି, ଖାଲି ଦୌଡ଼ିବ ଏପଟ ସେପଟ ଏପଟ ସେପଟ। ତ ସାଙ୍ଗମାନେ, କେମିତି କ'ଣ ସୁଟିଂ ହେଇଛି ଏଇଟା ମୁଁ କହିପାରିବିନି, କାହିଁକିନା ମୁଁ ଖାଉଛି ଆଉ ଗୋଟେ ହାତରେ ସୁଟିଂ କରୁଛି। ତ ମୋତେ ଖାଇଲା ବେଳେ ବେଶୀ ବକର ବକର ହେଲେ କି ମାନେ କାମ କରିବା ମୋତେ ଭଲ ଲାଗେନି, କି ଖାଇଲା ବେଳେ ମୋତେ କିଏ ଉଠେଇବ ଯଦି ମୁଁ ଆହୁରି ନେକ୍ସଟ ଟାଇମ୍ ଖାଇବିନି। ମୁଁ ଖାଇବି ଯଦି ଶାନ୍ତିରେ ଖାଏ, ମୋତେ ଭଲ ଲାଗେ ସାଇଲେଣ୍ଟ ପୁରା। ତ ଆଜି ଭିଡ଼ିଓଟି ଏଇଠି ରଖିବା। ଆପଣ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗେ। ମୁଁ ଜାଣିଛି ମୁଁ ମାନେ ନୂଆ ନୂଆ ବନଉଛି, ମୋତେ ବନେଇ ଏତେ ଆସିନି, ତ ମୋତେ ସପୋର୍ଟ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଲାଇଫ୍ରେ କେତେ ଷ୍ଟ୍ରଗଲ୍ ଅଛି, ତାକୁ ଫେସ୍ କେମିତି କରାଯିବ, ମାନେ ଏମିତି ତ ସମସ୍ତେ କହନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ଯାହା ଘଟିଛି ମୁଁ ଆପଣଙ୍କୁ ଜଣେଇବି, ମାନେ କେମିତି କ'ଣ ସବୁ ମୋର ରିଏଲ୍ ଲାଇଫ୍ରେ ମୁଁ କେତେ ଷ୍ଟ୍ରଗଲ୍ କରିକି ମୁମ୍ବାଇ ଆସିଛି, କେମିତି ଆଜି ଏଇ ଜାଗାରେ ବସିଛି, ସବୁକିଛି ଆପଣଙ୍କୁ ବତେଇବି। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ, ଭଲ ତ ଲାଗିବନି, ଯଦି ଭଲ ଲାଗେ ଲାଇକ୍ କରନ୍ତୁ। ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିବା। ମୁଁ ପୁଣି କାଲି ଆପଣଙ୍କୁ ପୁଣି ମୋର ଡେଲିର ରୁଟିନ୍ ଆପଣଙ୍କୁ ଦେଖେଇବି। ଆଜି କୁଆଡ଼େ ଯିବାର ହିଁ ନାହିଁ। ଯଦି ମୁଁ ଯାଏ ତାହେଲେ ଭିଡ଼ିଓ ନିଶ୍ଚୟ କରିବି। ଚାଲ, ବାଇ ବାଇ।